ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। କ୍ଲାସ୍ 5 ପ୍ରାଥମିକ ବୃତ୍ତି ପରୀକ୍ଷା, ବିଷୟ ହେଉଛି ସାହିତ୍ୟ ବା ଓଡ଼ିଆ। 2021 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତେବେ 1 ନମ୍ବର ଅଛି, ଜାତିର ଇତିହାସରେ ଆମେ କିପରି ନାମ ରଖିପାରିବୁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନିଜକୁ ବଳି ଦେଇ। 2 ନମ୍ବର, ଫୁଲ ପାଖକୁ କିଏ ବଣା ହୋଇ ଧାଇଁ ଆସେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଭଅଁର। ପ୍ରଶ୍ନ ନମ୍ବର 3, ମାନିଆର ବାପା କେଉଁ ବିଷୟରେ ଶିକ୍ଷକତା କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଜ୍ଞାନ ଓ ଗଣିତ। 4 ନମ୍ବର, ପୋଲାଣ୍ଡ କାହା ଅଧୀନରେ ଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରୁଷ। 5 ନମ୍ବର, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି, ଅପସନ୍ ଏ। 6 ନମ୍ବର, ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ ସୃଷ୍ଟି କରିବେ ବୋଲି କବିତାରେ କୁହାଯାଇଛି? ଏହାର ଉତ୍ତର ହେଉଛି ଅପସନ୍ ସି, ଅମୃତର ବାରିଧାରା। 7 ନମ୍ବର, ନୂଆଖାଇ ପର୍ବରେ କେଉଁ ଦେବୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇଷ୍ଟ ଦେବୀଙ୍କୁ। 8 ନମ୍ବର, ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସାନମାନେ ବଡ଼ମାନଙ୍କୁ। ପ୍ରଶ୍ନ ନମ୍ବର 9, ଲକ୍ଷ୍ମଣ ନାୟକ କାହିଁକି ମୁସ୍ତାଦାର ପଦ ହରାଇଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ। ପ୍ରଶ୍ନ ନମ୍ବର 10, ରବଟ କିପରି ଅନେକ କଥା ମନେ ରଖିପାରୁଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ। ପ୍ରଶ୍ନ ନମ୍ବର 11, ଜାପାନରେ ଅଧିକାଂଶ ଛାତ୍ର କ'ଣ ହେବା ପାଇଁ ଲକ୍ଷ୍ୟ ରଖନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ବୈଜ୍ଞାନିକ, ଅପସନ୍ ଏ। 12 ନମ୍ବର, ଜାପାନରେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ? 13ରୁ 15 ବର୍ଷ, ଅପସନ୍ ସି। 13 ନମ୍ବର ଅଛି, ଖଲି ଆଉ ଠୋଲା ତିଆରି କରିବା ପାଇଁ କିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଝିଅଟି। 14 ନମ୍ବର, ପଠିତ ଏକାଙ୍କିକାରେ ସରକାରଙ୍କ ଠାରୁ କିଏ ବୃତ୍ତି ପାଉଥିଲା ବୋଲି କୁହାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନୀଳରତନ। 15 ନମ୍ବର, ପଠିତ କବିତାରେ କାହାର ହସରୁ ସରଗ ସୁଷମା ଝରୁଥିଲା ବୋଲି କୁହାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗ୍ରାମବାସୀ। 16 ନମ୍ବର, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦଟିକୁ ଚିହ୍ନାଅ। ଶୋଷିତ ବନାନ ଅପସନ୍ ଏ ର ବନାନଟି ଠିକ୍ ଅଛି। 16 ନମ୍ବର ଗଲା। ଏବେ 17 ନମ୍ବର, ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଏହି ବାକ୍ୟରେ କର୍ତ୍ତା କିଏ? କର୍ତ୍ତା ହେଉଛନ୍ତି ପିଲାମାନେ, ଅପସନ୍ ବି। ଘଟଣ ଶବ୍ଦଟି କେଉଁ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି? ଅଘଟଣ, ଅପସନ୍ ଡି। ଫୁଟିଛି କେଉଁ ପଦ? ଫୁଟିଛି ହେଉଛି ଗୋଟେ କ୍ରିୟାପଦ, ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ମୁକ୍ତିକୁ କାମନା କରୁଥିବା ଲୋକକୁ ଏକ ପଦରେ ପ୍ରକାଶ କଲେ ହେବ ମୁକ୍ତିକାମୀ, ଅପସନ୍ ଏ। 21 ନମ୍ବର, 21 ନମ୍ବର ପାଖରୁ ଗଣିତ ଅଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ଗଣିତ କରିବା। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।